ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ଏ କାଳିଆ ଯୋଜନା ନେଇ ଗୋଟେ ବହୁତ ବଡ଼ ଖୁସି ଖବର ଏବେ ଏବେ ଆସିଛି, ଯାହା କିଛି ଆସିଛି କାଳିଆ ଯୋଜନା ତରଫରୁ ଆସିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରହୁଛି ଯେ କାଳିଆ ଯୋଜନାରେ ଆପଣମାନେ ଜାଣିଥିବେ, ବହୁତ ସାରା କିଷାନମାନେ ଅଛନ୍ତି, ସେକେଣ୍ଡ ଫେଜ୍ ଟଙ୍କା ପାଇନାହାନ୍ତି। ସେମାନେ ମଧ୍ୟ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ତ ଫ୍ରେଣ୍ଡସ୍, ଏବେ ଏବେ ଯାହା କିଛି କାଳିଆ ଯୋଜନା ତରଫରୁ ଆସିଛି, ଅପଡ଼େଟ୍ ଆସିଛି, ସମସ୍ତ କିଷାନ ଭାଇମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତାହା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରହୁଛି, ଗୋଟେ କାମ କରିବାକୁ ପଡ଼ିବ। କ'ଣ ସେ କାମ? ତାହା ସହିତ ମୁଁ କହି ରହୁଛି ଯେ ପିଏମ୍ କିଷାନ ଯୋଜନା ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ସେକେଣ୍ଡ ଥାର୍ଡ଼ ଫେଜ୍ରେ ଟଙ୍କା ପାଇନାହାନ୍ତି। ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରହୁଛି, ବହୁତ ସାରା ଲୋକ ଅଛନ୍ତି ଯେ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଟଙ୍କା ପାଇନାହାନ୍ତି। କାଳିଆ ଯୋଜନା ମଧ୍ୟ ସେକେଣ୍ଡ ଫେଜ୍ରେ ଟଙ୍କା ପାଇନଥିଲେ, ଆଉ ମଧ୍ୟ ସେମାନେ କମ୍ପ୍ଲେନ୍ କରିଥିଲେ, ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ କମ୍ପ୍ଲେନ୍ କରିଥିଲେ। ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ? ସେମାନଙ୍କ ଆଉ ଗୋଟେ କାମ କରିବାକୁ ପଡ଼ିବ। କ'ଣ ସେ କାମ କରିବାକୁ ପଡ଼ିବ? ଯାହା କିଛି ଆସିଛି, ଯାହା କିଛି ଗୋଟେ ଫର୍ମ ଏବେ ଏବେ ଆସିଛି କାଳିଆ ଯୋଜନା ତରଫରୁ, ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ ହେଇଯାଇଛି। ସମସ୍ତଙ୍କୁ ସେଇ କାମ କରିବାକୁ ପଡ଼ିବ। ଯେଉଁମାନେ ଏପର୍ଯ୍ୟନ୍ତ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଟଙ୍କା ପାଇନାହାନ୍ତି, ଯେଉଁମାନେ କାଳିଆ ଯୋଜନା ସେକେଣ୍ଡ ଫେଜ୍ରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏଇସବୁ କାମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରହୁଛି, ବହୁତ ଜଲ୍ଦି ତୃତୀୟ କିସ୍ତି ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ବହୁତ ଜଲ୍ଦି ହିଁ ଆପଣଙ୍କୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍ ଟଙ୍କା ପାଇନାହାନ୍ତି, ସେଇମାନେ କ'ଣ କାମ କରିବେ, ଅପଡ଼େଟ୍ କ'ଣ ଦେବେ? ତାଙ୍କର ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କୁ ଆଉ ଗୋଟେ କ'ଣ କାମ କରିବାକୁ ପଡ଼ିବ? ଯେଉଁମାନେ ଏପର୍ଯ୍ୟନ୍ତ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଟଙ୍କା ପାଇନାହାନ୍ତି ବା ସେକେଣ୍ଡ ଥାର୍ଡ଼ ଫେଜ୍ରେ ଲିଷ୍ଟରେ ନାଁ ଥିଲା, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଅପଡ଼େଟ୍ ଦେବି, ଯାହାକି ସମସ୍ତ କିଷାନମାନଙ୍କ ଆଜିକା ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଫଟାଫଟ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ସମସ୍ତ କିଷାନ ଭାଇମାନଙ୍କୁ ଏ ଖବରଟି ଜାଣିପାରିବେ, ଯାହାଫଳରେ ସମସ୍ତ କିଷାନ ଭାଇମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ଉଠାଇ ପାରିବେ। ତ ସେଥିପାଇଁ ଆପଣଙ୍କୁ କହି ରହୁଛି, ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହି ରହୁଛି। କାଳିଆ ଯୋଜନା ତରଫରୁ ଗୋଟେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆନାଉନ୍ସମେଣ୍ଟ ହେଇଯାଇଛି। ସମସ୍ତଙ୍କୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ ସେ କାମ? ତ ଆପଣଙ୍କୁ ସେ କାମ କଲା ପରେ ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିଯିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୁଫ୍ର ସହକାରେ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରି ପହଞ୍ଚାଇବେ, ଯାହାଫଳରେ ସମସ୍ତ କିଷାନ ଭାଇମାନେ ମଧ୍ୟ ଏ ଅପଡ଼େଟ୍ ପାଇପାରିବେ, ଯାହାଫଳରେ ସମସ୍ତ କିଷାନ ଭାଇମାନେ ଯେଉଁମାନେ ବି ଲିଷ୍ଟରେ ନାଁ ଅଛି କାଳିଆ ଯୋଜନାରେ, ସମସ୍ତଙ୍କୁ ଟଙ୍କା ମିଳିପାରିବ। ଯଦି ଫ୍ରେଣ୍ଡସ୍, ଆପଣମାନେ ଉଚିତ କିଷାନ ଭାଇମାନେ ହେବେ, ତ ଆପଣମାନେ ପ୍ରକୃତ କିଷାନ ଭାଇମାନେ ଯଦି ହେଇଥିବେ, ତ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି ବହୁତ ଜଲ୍ଦି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି ଯେ ପିଏମ୍ କିଷାନ ଯୋଜନା ବର୍ତ୍ତମାନ ମଧ୍ୟ ତୃତୀୟ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ବହୁତ ସାରା କିଷାନ ମାନେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିନି। ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଆଧାର ଲିଙ୍କ କେଉଁଠି ଦେବେ? ତା ସହିତ କାଳିଆ ଯୋଜନା ମଧ୍ୟ ସେକେଣ୍ଡ ଫେଜ୍ ଟଙ୍କା ମିଳିନି ଏପର୍ଯ୍ୟନ୍ତ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ବହୁତ ସାରା ଲୋକ ମଧ୍ୟ ଯାହାକି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନେ ମଧ୍ୟ ପେଣ୍ଡିଂ ଦେଖୁଥିଲେ, ସେମାନଙ୍କୁ ମଧ୍ୟ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଖବରଟି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ, ଯାହାଫଳରେ ଏ ଇନଫର୍ମେସନ୍ ସମସ୍ତଙ୍କୁ ସେୟାର କରି ଜଣାଇଲା ପରେ ଆପଣମାନେ ସମସ୍ତ କିଷାନମାନେ ଉନ୍ନତି ହେଇପାରିବେ। ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ସିଧା ସିଧା କଥା କହିବାକୁ ଗଲେ, ଏପର୍ଯ୍ୟନ୍ତ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଇନଥିଲେ, ସେମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କ ଡକୁମେଣ୍ଟ ଏପର୍ଯ୍ୟନ୍ତ ବି ସବମିଟ୍ ହେଇନି ବା ସେମାନଙ୍କର ବହୁତ ସାରା ଲୋକଙ୍କର ସବମିଟ୍ ହେଇନି। ତ ସେମାନଙ୍କୁ ମୁଁ କହି ରହୁଛି, ଆଉ ଥରେ ରି ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣମାନେ ଜାଣିଥିବେ, ପୂର୍ବରେ ଯେମିତି ଆପଣମାନେ କରିଥିଲେ, ଯେମିତି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ କମ୍ପ୍ଲେନ୍ କରିଥିଲେ, ସେଇ କମ୍ପ୍ଲେନ୍ ଫର୍ମକୁ ଆପଣମାନେ ରି ଅପଲୋଡ଼ କରନ୍ତୁ, ଯାହାଫଳରେ ଆପଣଙ୍କୁ କହି ରହୁଛି, ଜାନୁଆରୀ ମାସ କାଳିଆ ଯୋଜନା ତରଫରୁ ଏବେ ଏବେ ଅପଡ଼େଟ୍ ଆସିଯାଇଛି। ସମସ୍ତ କିଷାନମାନେ 25 ତାରିଖରେ କାଳିଆ ଯୋଜନା ପୁଣି ଟଙ୍କା ମିଳିବ। ତା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ କରିନାହାନ୍ତି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ସେମାନେ ସମସ୍ତଙ୍କୁ କମ୍ପ୍ଲେନ୍ ଫର୍ମ କରିବାକୁ ପଡ଼ିବ, ଯାହାଫଳରେ ସମସ୍ତ କିଷାନମାନଙ୍କୁ ପୁଣି ଅପଡ଼େଟ୍ ଦେବାକୁ ପଡ଼ିବ। ଯାହାଫଳରେ ଏବେ ଏବେ ଯାହା କିଛି ଆନାଉନ୍ସମେଣ୍ଟ ଆସିଛି କାଳିଆ ଯୋଜନା ତରଫରୁ, ସମସ୍ତ କିଷାନମାନଙ୍କୁ ମୁଁ କହି ରହୁଛି, ଯାହାକି ଆପଣମାନେ ଆଉ ଥରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରନ୍ତୁ, ଯାହାଫଳରେ 25 ତାରିଖରେ କାଳିଆ ଯୋଜନା ଟଙ୍କା ମିଳିଯିବ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବହୁତ ସାରା କିଷାନମାନେ ଅଛନ୍ତି, ସେକେଣ୍ଡ ଫେଜ୍ ଥାର୍ଡ଼ ଫେଜ୍ ଟଙ୍କା ପାଇନାହାନ୍ତି ଆଉ ପିଏମ୍ କିଷାନ ଯୋଜନାରେ, ଆଉ ମଧ୍ୟ କାଳିଆ ଯୋଜନାରେ ମଧ୍ୟ ସେକେଣ୍ଡ ଫେଜ୍ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ଆପଣମାନେ ଜାଣିଥିବେ, ବହୁତ ସାରା ଫ୍ୟାମିଲିରୁ ଜଣେ ଦୁଇ ଜଣ ଲେଖା ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେକେଣ୍ଡ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମିଳିନି। ତ ଆପଣମାନେ ଜାଣିଥିବେ, ସରକାରଙ୍କ ଆଖିରେ ଆପଣମାନେ ପ୍ରକୃତ କିଷାନ ବୋଲି ନୁହେଁ ବୋଲି ସେମାନେ ଜାଣିପାରୁଛନ୍ତି। ତ ଆପଣମାନେ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ସେଇ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ ବହୁତ ସାରା ଲୋକ ମଧ୍ୟ କମ୍ପ୍ଲେନ୍ ମଧ୍ୟ କରିପାରୁନାହାନ୍ତି ଭଲସେ ଠିକ୍ସେ। ଆପଣମାନେ ପୂର୍ବ ଭିଡ଼ିଓରେ, ଆମର ଏଇ ଭିଡ଼ିଓରେ I ବଟନ୍ରେ ମିଳିଯିବ, ଯାହାକି ଏଇ ଭିଡ଼ିଓ ଲାଷ୍ଟରେ ମଧ୍ୟ ସେ ଭିଡ଼ିଓ ଆସିଯିବ। ଆପଣମାନେ ଆଉ ଥରେ ରି କମ୍ପ୍ଲେନ୍ କରନ୍ତୁ, ଆପଣଙ୍କ ସହି ସହି ଠିକ୍ସେ ଡକୁମେଣ୍ଟ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସିଲେକ୍ଟ, ଯଦି ପ୍ରକୃତ କିଷାନ ସିଲେକ୍ଟ ହେବେ, ତ ଆପଣଙ୍କୁ 25 ତାରିଖରେ କାଳିଆ ଯୋଜନା ଟଙ୍କା ମିଳିଯିବ। ଯାହା କିଛି ଆନାଉନ୍ସମେଣ୍ଟ ଅଛି, ପିଏମ୍ କିଷାନ ଯୋଜନା ବର୍ତ୍ତମାନ ସେକେଣ୍ଡ ଥାର୍ଡ଼ ଫେଜ୍ ଟଙ୍କା ପାଇନଥିଲେ, ଆପଣଙ୍କୁ ନିକଟସ୍ଥ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ, ଯେଉଁ ବ୍ୟାଙ୍କ ଆପଣମାନେ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ିଥିବେ, ସେ ବ୍ୟାଙ୍କକୁ ଗଲା ପରେ ଆପଣମାନେ ଏନ୍ପିସିଆଇ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ, ଯାହାଫଳରେ ଆଧାର ଲିଙ୍କଟା ଆପଣମାନେ କରେଇଲା ପରେ ଆପଣଙ୍କୁ ଏଇ ମାସ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ ବୋଲି ଏମିତି କିଛି ଆନାଉନ୍ସମେଣ୍ଟ ଆସିଛି, ଯାହା କିଛି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଲଞ୍ଚ କରୁଛି। ଆପଣଙ୍କୁ ସିଧା ଥିଲା ଏଇ କିଛି ଅପଡ଼େଟ୍, ଯାହାକି ସମସ୍ତ କିଷାନମାନଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ ଥିଲା। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ହେଇପାରିବେ, ସର୍ବପ୍ରଥମେ ଆପଣମାନେ ମଧ୍ୟ ଫାଇଦା ଉଠାଇ ପାରିବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।